ନମସ୍କାର। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଲାଞ୍ଜିଗଡ଼ ବ୍ଲକର ପୋଖରୀବନ୍ଧ ପଞ୍ଚାୟତର ମୁଇଁ ପୂର୍ବତନ ସମିତି ସଭ୍ୟ, ମୋର ନାଁ ହେଉଛି ପବିତ୍ର ବିଭାର, ବର୍ତ୍ତମାନ ନାଇକ ସରପଞ୍ଚ ବି ଅଛେ। ଆଜି ଆମେ ଏଇ ପୋଖରୀବନ୍ଧ PWD ରାସ୍ତାଠାରୁ ମୁକୁନ୍ଦପୁର ରାସ୍ତାର ଗତି ଯେନ୍ ପ୍ରକାର ଅବସ୍ଥା ଅଛି, ସେ ରାସ୍ତା ପାଇଁ ଯାଇଥିଲୁ ଏବଂ କାଲି ଆମର ଅଞ୍ଚଳର ସାଧାରଣ ସମସ୍ତେ ବସିକରି ଗୋଟେ ଆୟୋଜନ କରିଥିଲୁ ଏବଂ ସେଦିନ ଲେଖା ବି କରିଛୁ। ସେ ଲେଖା ଆଜି ନେଇକରି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲାଞ୍ଜିଗଡ଼, ତହସିଲଦାର ଲାଞ୍ଜିଗଡ଼ ଏବଂ ବିଶ୍ୱନାଥପୁର ଥାନା ଅଧିକାରୀଙ୍କୁ ଲିଖିତ ଆକାରରେ ଦେଇଛୁ। ଏହା ପୂର୍ବରୁ ଆମେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ବଳଭଦ୍ର ମାଝୀଙ୍କୁ ମଧ୍ୟ ଆଣି ଆମର ରାସ୍ତାରେ ଦେଖେଇଥିଲୁ। ରାସ୍ତାର ଗତି ସେ ମଧ୍ୟ ଦେଖିଥିଲେ। ଅଳ୍ପ ଦିନ ମଧ୍ୟରେ ନିଶ୍ଚିତ ଭାବେ ଏ ରାସ୍ତାର ପୁନର୍ନିର୍ମାଣ ହେବ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ଆଉ ବର୍ତ୍ତମାନ ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀ, ତାଙ୍କୁ ମଧ୍ୟ ଆଣି ଦୁଇ ଦୁଇ ଥର ଏ ଅଞ୍ଚଳବାସୀ ଦେଖେଇଥିଲୁ। ସେ ମଧ୍ୟ କହିଥିଲେ ଯେ ଏ ରାସ୍ତାର ଉନ୍ନତିକରଣ ନିଶ୍ଚିତ ଭାବରେ ଆଜି ହିଁ ମୁଇଁ ଯିବି, RD ଅଫିସରେ କଥା ହେବି, ଏକ୍ଜୁନରକେ କହିବି, SDO କହିବି, AC କହିବି, ଏ ରାସ୍ତାର ଉନ୍ନତିକରଣ ନିଶ୍ଚିତ ଭାବେ କରିବା। ଏବଂ କଳାହାଣ୍ଡି ଜିଲ୍ଲାପାଳ ମହାଶୟ ଆମର ଲାଞ୍ଜିଗଡ଼ ବ୍ଲକକେ ଯେତେ ଥର ବି ଆସୁଛନ୍, ସେ ବି ଲାଞ୍ଜିଗଡ଼ ବ୍ଲକରେ ଯେତେ ଥର ଗ୍ରିଭାନ୍ସ କରିଛନ୍, ଆମେ ଲିଖିତ ଆକାରରେ ଦେଇଥିଲୁ ଏ ରାସ୍ତାର ଉନ୍ନତିକରଣ ପାଇଁ, ସେ ମଧ୍ୟ କିଛି ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ଏଣୁ ଆଜି ଆମେ ଅଞ୍ଚଳବାସୀ ଏକତ୍ରିତ ହେଇ ସ୍କୁଲ ପ୍ରଥମ ତ ମୁଖ୍ୟ ଭୂମିକା ହେଲା ଆମର ସ୍କୁଲ ଛାତ୍ରଛାତ୍ରୀମାନେ, ସେମାନେ ବି ଇନେ କିଛି ତାଙ୍କର ବି ଅବଦାନ ଅଛି। ଯାଇଥିଲୁ, ଆଜି ଲିଖିତ ଆକାରରେ ଦେଇଥିଲୁ ଏବଂ ଆଗାମୀ ଦିନରେ ଯଦି ରାସ୍ତାର ଉନ୍ନତିକରଣ ନାଇଁ ହୁଏ, ଏ ସପ୍ତାହ ଭିତରେ, ଏ ଲିଖିତ ଆକାରରେ ଯେନ୍ ଦେଇଛୁ, ସପ୍ତାହ ଭିତରେ ଯଦି ନାଇଁ ହୁଏ, ତାହେଲେ ଆମେ ପୋଖରୀବନ୍ଧ ପଞ୍ଚାୟତ ମେନ୍ ରୋଡ଼ ଛକରେ PWD ରାସ୍ତାଠାରେ ଆମେ ଅନିର୍ଦ୍ଦିଷ୍ଟ କାଳ ସମୟ ପର୍ଯ୍ୟନ୍ତ ରାସ୍ତା ରୋକ କରିବୁ।
ନମସ୍କାର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ପଞ୍ଚାୟତ ସଭାପତି ମୁଇଁ ସନ୍ନ୍ୟାସୀ ବେହେରା। ଆପଣମାନେ ତ ମୋତେ ଜାଣିଛନ୍ ଭାଇରାଲ ସିଙ୍ଗର ବୋଲିକରି। ତ ଆମର ଗୋଟେ ରାସ୍ତାର ଉନ୍ନତିର ଲାଗି ଆଜି ବହୁତ ଆମେ ପରିଶ୍ରମ ବି କରିଛୁଁ, ବହୁତ ସାର୍ମାନକେ ଯାଇକରି ବି ଭେଟିଛୁଁ। ସେ ଭିତରୁ ଗୋଟେ ଅଛନ୍ ଆମର ପବିତ୍ର ବିଭାର ବୋଲିକରି, ଆମର ପୋଖରୀବନ୍ଧ ପଞ୍ଚାୟତର ପୂର୍ବତନ ଯେନ୍ ସେମାନେ ଥିଲେ ସମିତି ସଭ୍ୟ, ଏବେ ସେମାନେ ଅଛନ୍ ନାୟକ ସରପଞ୍ଚ। ତ ତାଙ୍କର ମୁହଁରୁ ଦୁଇ ପଦ ଆମେ ଶୁଣମା, ଟିକେ ଶୁଣ।
ଚିନି ଦେବେ, ରଖିଦେବେ।
ପାଲେ ସବୁ ଡର ଭଲ।
ନମସ୍କାର। ମୁଁ ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ପଞ୍ଚାୟତ 2012ରେ ମୁଇଁ ନାୟକ ସରପଞ୍ଚ ଥିଲି। ଆଜି 2012ରୁ ଆମ ପୋଖରୀବନ୍ଧ PW ରାସ୍ତା PS road Mukundpur ପତେ, ପୋଖରୀବନ୍ଧ ପଞ୍ଚାୟତ PW road to Mukundpur ପତେ ଆମର ଯେନ୍ ଜନସାଧାରଣ ଯେନ୍ ଅବସ୍ଥାରେ ଅଛୁ। ମୋର୍ ଝିଅଟି ଆଶାମା ଅଛି ଆଜ୍ଞା। ମୁଁ ସେ ଆଶାମା ଲୋକକେ ନାଇଁ କଣ ଡେଲିଭର ମା ମାନେ ଆସୁଛନ୍ତି, ସେମାନେ ନାଇଁ କଣ ଆମ୍ବୁଲାନ୍ସ ଟିକେ ଡାକିଦିଅ ବୋଲେ ଆମ୍ବୁଲାନ୍ସ ବାଲା ଆସୁଛି ଆର୍ 3 କିଲୋମିଟର ରାସ୍ତାରେ ଆଜ୍ଞା ସେମାନେ ଠିଆ କରି କର ନାଇଁ କିନ୍ତୁ ତମେ ବୋହି ଆନ ଏନେକେ ବୋଲିକର ସେମାନେ କହୁଛନ୍। ହେଲେ ଆମର ଏଠି ଆଦିବାସୀ ଲୋକ ବହୁତ କରି ଅଛନ୍। ସେ ଲୋକମାନେ ନାଇଁ କେନ ତମେ ଏଟା କରୁଛ, ସେଟା କରୁଛ, ତମେ ଆଶା ମା, ତମର ବାପା ନାୟକ ସରପଞ୍ଚ, ବାଧା ବିଘ୍ନ ବହୁତ କିଛି କରୁଛନ୍ ସାର୍। ସେତେବେଳେ ଆମର ବିଧାୟକ ନାଇଁ କେନୁ ବଳଭଦ୍ର ମାଝୀ ଥିଲେ, ସେତ୍କି ବେଳେ ଠାନୁ ନାଇଁ କେନୁ ମନ୍ତ୍ରୀ ହେଲେ, ସେ ଆଜ୍ଞାକେ ବି ଆଣିକରି ଆମେ ବିଧାୟକକେ ଆଣିକରି ମୁକୁନ୍ଦପୁର ବ୍ରିଜରେ ଆମେ ଦେଖେଇଲୁ, ଆମର ରୋଡ଼ ରାସ୍ତା ଦେଖେଇଲୁ। ତଥାପି ଆଜି ପ୍ରଦୀପ ଦିଶାରୀ ଆମର ବିଧାୟକ ବି ଦୁଇଥର ଆସିଲେ, ସେ ବି କିଛି କରିପାରିଲେ ନାହିଁ। ସେଣୁ ଆମେ କଲେକ୍ଟର ଡ୍ରିମେଶ ବିଶ୍ୱନାଥପୁରକେ ଆସୁଛନ୍, ଦୁଇଥର ତିନିଥର ଆମେ ନାଇଁ କେନୁ ଆମେ କଲେକ୍ଟରକେ ବି ଜିଲ୍ଲାପାଳକେ ବି ଆମେ ଆବେଦନ ଜଣେଇଲୁ, ସେ ବି କିଛି ନାଇଁ କରିପାରିଲେ। ସେଥିପାଇଁ ଆମେ ଏରିଆ ବାସିନ୍ଦା ବହୁତ ଦୁଃଖରେ ପଡ଼ିକରି ଆଜି ଆମେ ଯାଇଛୁ। ଆଜି ଆଜି 12 ତାରିଖରେ ଆମେ ଯାଇଛୁ। ଆମେ ବିଶ୍ୱନାଥପୁର ଆମର ହେଡ଼କ୍ୱାର୍ଟର, ବିଶ୍ୱନାଥପୁର ଆମର ହେଡ଼କ୍ୱାର୍ଟର ତହସିଲକେ ଆମେ ଦେଇଛୁ ଆଜ୍ଞା ଗୋଟେ ଆପ୍ଲିକେସନ୍, ଥାନା ଅଧିକାରୀକେ ଦେଇଛୁ ଗୋଟେ ଆପ୍ଲିକେସନ୍, ବିଡ଼ିଓ ମହାଶୟକୁ ଦେଇଛୁ ଗୋଟେ ଆପ୍ଲିକେସନ୍। ଯଦି ଏ ସପ୍ତାହର ଭିତରେ ଯଦି କିଛି ଆମକୁ ଯଦି ନ ଜଣେଇବେ କି ନ ଶୁଣେଇବେ ବୋଲେ ଆମେ ସପ୍ତାହ ଭିତରେ ଆମେ ରାସ୍ତା ରୋକ କରବୁ ବୋଲି କରି ଆମେ ସମସ୍ତଙ୍କୁ ଜଣାଉଛୁ। ଏତିକି କହି ମୁଇଁ ଧନ୍ୟବାଦ, ମୋର ବକ୍ତବ୍ୟ ଶେଷ କଲି।
ଆମର ମେନ୍ ପ୍ରୋବ୍ଲେମ୍ ହେଲା ପୋଖରୀବନ୍ଧ PWD ରାସ୍ତାର ମୁକୁନ୍ଦପୁର ରାସ୍ତା। ଯେତେ ଥର ବି ବ୍ଲକକେ ଜିଲ୍ଲାପାଳ ଆସିଛନ୍, ଗ୍ରିଭାନ୍ସରେ ଆମେ ଅନେକ ଥର ଦେଇଛୁ, କିଛି ବି ରାସ୍ତାର ଉନ୍ନତିକରଣ ହେଇପାରବାର ନାହିଁ। ଏବଂ ଏଥି ପୂର୍ବରୁ ମାନ୍ୟବର ବିଧାୟକ ପୂର୍ବତନ ବଳଭଦ୍ର ମାଝୀ ସେ ମଧ୍ୟ ଯାଇଥିଲେ, ତାଙ୍କୁ ମଧ୍ୟ ଦେଖେଇଥିଲୁ ଦୁଇ ଦୁଇ ଥର। ତାପରେ ବର୍ତ୍ତମାନ ବିଧାୟକ ମାନ୍ୟବର ପ୍ରଦୀପ ଦିଶାରୀ, ତାଙ୍କୁ ମଧ୍ୟ ନେଇକରି ଦୁଇ ଦୁଇ ଥର ଦେଖେଇଲୁ। ସେ ବି କହିଥିଲେ ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବେ ତୁମର ରାସ୍ତା ହେବା। ମୁଇଁ ଆଜି ଗଲାବେଳେ ଲେଖା RD ଅଫିସରେ କଥା ହେବି, ଏକ୍ଜିକ୍ୟୁଟିଭ ସହିତ କଥା ହେବି, AC ସହିତ କଥା ହେବି। ସେ ମଧ୍ୟ କିଛି କଲେ ନାହିଁ। ବାଧ୍ୟ ହେଇକରି ଆମେ ଆସି ଆଜି ଇ କପି ଆପଣଙ୍କର ତହସିଲଦାର ଲାଞ୍ଜିଗଡ଼, BDO, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ଆପଣ ଥାନା ଅଧିକାରୀଙ୍କୁ ଦିଆଗଲା। ଏଇନେ ମୁଖ୍ୟ କାରଣ ହେଉଛି ଆଜ୍ଞା, ଆମର ସ୍କୁଲ ଛାତ୍ରଛାତ୍ରୀ ଯେନ୍ଟା college, high school, ME school ପିଲାମାନେ ଆସୁଛନ୍, ସେମାନଙ୍କର ପରିସ୍ଥିତି ଭାରି ଗାୟ। ସେମାନକେ ଦେଖିଲେ ଦୁଃଖ ଲାଗୁଛେ। ସେମାନେ କାଦୁଅ ରାସ୍ତାରେ ସାଇକେଲ ପାର ନାଇଁ କରିପାରବାର, ନିଜର ସମ୍ପର୍କୀୟ ଘରେ ସାଇକେଲ ରଖୁଛନ୍। ଗୋଟେ ନାଲ ଅଛି ଆଜ୍ଞା, ସେ ନାଲର ଏପଟେ ଗାଁରେ ସାଇକେଲ ରଖୁଛନ୍। ସ୍କୁଲର ଘଣ୍ଟେ ପୂର୍ବରୁ, ଟାଇମ୍ର ଘଣ୍ଟେ ପୂର୍ବରୁ ବାହାରୁଛନ୍, ଆସୁଛନ୍। ସେମାନେ ନିଜର ହାତେ ଚପଲ ଧରୁଛନ୍, ସ୍କୁଲ ପୋଷାକ ବି ହାତେ ଧରି କରି ଆସୁଛନ୍। ଭାଗ୍ୟ ଭଲ ଆଜ୍ଞା, PWD ରାସ୍ତା ସାମ୍ନାରେ ଗୋଟେ।
ହେତ୍କି ଠିକ୍ ଠିକ୍ ଅଛେ। ଏଇଟା 7 ଦିନ ଟାଇମ୍ ଦିଆହେଲା, ନେକ୍ସଟ ତମ ରାସ୍ତା ରୋକ କରବ ଏଇଟା।
ହଁ ଆଜ୍ଞା, 7 ଦିନ। ହଁ, 7 ଦିନ ଭିତରେ କୌଣସି ଶୁଣାଣି ଯଦି ନ ହୁଏ, ତାହେଲେ ସ୍କୁଲ ଛାତ୍ରଛାତ୍ରୀ ମୁଖ୍ୟ ଭୂମିକା ନେବେ ତଥା ଆମେ ଜନସାଧାରଣ ପୋଖରୀବନ୍ଧ PWD ରାସ୍ତା ମେନ୍ ରାସ୍ତା ଠାରେ ଆମେ ଅନିର୍ଦ୍ଦିଷ୍ଟ କାଳ ସମୟ ରାସ୍ତା ରୋକ କରିବୁ।
ସମସ୍ତଙ୍କର ସେଇଟା ମୌଳିକ ଅଧିକାର ଅଛି ସମସ୍ତଙ୍କର। ଠିକ୍ ଅଛି।
ହଉ ସାର୍।